ପାଟନା କେନ୍ଦୁଝର ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତର ଅନ୍ତର୍ଗତ ଦହିବାହାଳି ଗ୍ରାମର ମାଧପୁର ପଲ୍ଲୀରେ ଏହି ଅଞ୍ଚଳ ଅନ୍ତର୍ଗତ ସମସ୍ତ ଗୋଁଡ଼ ସାଂସ୍କୃତିକ ସମାଜର ସଦସ୍ୟଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବ 2023-24 ବର୍ଷ ଲାଗି ସଂଗଠନ ପକ୍ଷରୁ ହୋଇଥିବା ବାର୍ଷିକ ଖର୍ଚ୍ଚ ବିବରଣୀ ଭାଉଚର ପ୍ରଦାନ କରାଯାଇଥିଲା। ମାଧପୁର ପଲ୍ଲୀର କୋଷାଧ୍ୟକ୍ଷ ଖଗେଶ୍ୱର ନାୟକ ଖର୍ଚ୍ଚ ବିବରଣୀ ପ୍ରଦାନ କରିଥିଲେ। ଏହି ବୈଠକରେ ପଲ୍ଲୀ ସଂଗଠନ ସଭାପତି ଚନ୍ଦ୍ରଶେଖର ନାୟକ ଉପସ୍ଥିତ ଥିଲେ। ସଂଗଠନର ବରିଷ୍ଠ ସଦସ୍ୟ ପରୀକ୍ଷିତ ନାୟକ, ନାଥ ନାୟକ, ମଧୁସୂଦନ ନାୟକ, ମନୋଜ କୁମାର ନାୟକ, ହଳଧର ନାୟକ, ଭୋଳାନାଥ ନାୟକ, ବୈଷ୍ଣବ ନାୟକ, କ୍ଷୀରୋଦ ନାୟକ, ଲମ୍ବୋଦର ନାୟକ ଆଦି ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ଆଜ୍ଞା ଆପଣ ନା?
ଲିଲିମୁନି ନାୟକ।
ଆଜି କ'ଣ ବୈଠକ ଥିଲା?
ଆମ ଗୋଁଡ଼ ସାଂସ୍କୃତିକ ସମାଜର ମିଟିଂ ଥିଲା। ଆମର ମାଧପୁର ପଲ୍ଲୀର ଦହିବାହାଳି ଗ୍ରାମରେ ପ୍ରାଥମିକ ସ୍କୁଲ ପଡ଼ିଆରେ ମିଟିଂ ଥିଲା।
ପଲ୍ଲୀ ଦହିବାହାଳି ଗ୍ରାମରେ ପ୍ରାଥମିକ ସ୍କୁଲ ପଡ଼ିଆ।
ବାର୍ଷିକ ଆୟ ବ୍ୟୟ ହିସାବ କିତାବ ଚାଲିଛି।
ହଁ।
ଖଗେଶ୍ୱର ନାୟକ।
ଆଜି କ'ଣ ବୈଠକ ଅଛି, କ'ଣ କହିବେ?
ଆଜିକାର ବୈଠକ ଥିଲା ଗୋଁଡ଼ ସାଂସ୍କୃତିକ ସମାଜ ମାଧପୁର ପଲ୍ଲୀର, ମାଧପୁର ପଲ୍ଲୀ ଅନ୍ତର୍ଭୁକ୍ତ ଯମୁନାପୋଷି ଗ୍ରାମ ତିନୋଟି।
ଆପଣ ପରିଚୟ?
ମୋ ନାଁ ହେଉଛି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ନାୟକ।
ଆଜି ଯେଉଁ ବୈଠକ ଥିଲା, କ'ଣ ବୈଠକ ଥିଲା?
ଆଜିକାର ଏ ବୈଠକ ଥିଲା କେନ୍ଦୁଝର ଜିଲ୍ଲାର ଗୋଁଡ଼ ସାଂସ୍କୃତିକ ସମାଜର। ଆଜି ମାଧପୁର ପଲ୍ଲୀର ତିନୋଟି ଗ୍ରାମ ଅନ୍ତର୍ଭୁକ୍ତ, ସେ ଗ୍ରାମ ଯମୁନାପୋଷି, ଦହିବାହାଳି, ମାଧପୁର ଏବଂ ଏ ବୈଠକରେ ଆଲୋଚନା।
ଆମର ଏଇଟା ଗୋଁଡ଼ ସାଂସ୍କୃତିକ ସମାଜ ବସିଥିଲୁ ଆଜି। ଆମେ ଧନଜୟ ପ୍ରାୟ ଗ୍ରାମରୁ ଆସିଛୁ। ଏଇ ମାଧପୁର ପଲ୍ଲୀ ଆଉ ଦହିବାହାଳି ଧନଜୟପୁର ମିଶିକି ଗୋଟେ ପଲ୍ଲୀ ହେଇଛୁ ଆଜ୍ଞା।
ଦହିବାହାଳି ଗ୍ରାମ,
ଆଉ ଏଇଠି କ'ଣ ବୈଠକ ବସିଥିଲେ ବାର୍ଷିକ
ଦହିବାହାଳି ସ୍କୁଲ ପଡ଼ିଆରେ କହିଦିଅ।
ହିସାବ ନିକାଶ ପାଇଁ। ଆମେ ତ ଏବେ ଆଜ୍ଞା ନୂଆ, କିଛି ଜାଣିନୁ ଆଉ।